ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ବହୁତ ଦିନ ପରେ ଆଜି ଭିଡ଼ିଓସ୍ ବନଉଛି, ମାନେ ଭିଡ଼ିଓସଟା ବହୁତ ଦିନ ପରେ ବନେଇବାର କାରଣ ହେଲା, ଫାଷ୍ଟ ତ କାହିଁକିନା ଆଗରୁ ଚଷମା ଲାଗିଥିଲା, ବଟ୍ ଏବେ ଚଷମାଟା ପରମାନେଣ୍ଟଲି ଲାଗିଯାଇଛି। ଆଉ ମଝିରେ କ'ଣ ହେଲା ନା, ଆମେ ଯେଉଁ ରାଇଡ଼୍ରେ ଯାଇଥିଲି ମୁଁ ରିସେଣ୍ଟଲି, ମୋର ଆକ୍ଚୁଆଲି କ'ଣ ହେଇଥିଲା ମୁଁ ଜାଣିନି ମୋ ଫୋନ୍ର। ତ ସେ ଫୋନ୍ରେ ମୁଁ ସୁଟ୍ ତ କରିଥିଲି ଠିକ୍ଠାକ୍, ବଟ୍ ତା ଦେହରୁ କିଛି ମିସବାଲାନ୍ସ ହେଇକି ଭିଡ଼ିଓସ୍ କିଛି ଫୁଟେଜ୍ ତାର ଯେଉଁ ମେମୋରିଟା ଥିଲା ନା, ସେ ମେମୋରିଟା କରପ୍ଟ ହେଇଗଲା। ତ ସେଇ କାରଣରୁ କିଛିଟା ଭିଡ଼ିଓସ୍ ଆସିବା ଡିଲେ ହେଲା। ସେ ଭିଡ଼ିଓକୁ ଯାହା ହଉ ସକ୍ସେସଫୁଲି ମୁଁ ତା ଭିତରୁ କିଛିଟା ଫୁଟେଜ୍ ମୁଁ ତାକୁ ରିକଭର୍ କରିନେଇଛି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆସିବାକୁ ଯାଉଛି। ତ ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଭଲ ଲାଗିବ, କାରଣ ବହୁତ ଦିନ ପରେ ମୁଁ ଏଇ ଟାଇପ୍ର ଭିଡ଼ିଓସ୍ ଆଣିବାକୁ ସଫଳ ହେଲି, ଆଉ ଆଗରୁ ବନେଇ ନଥିଲି ସେଇଭଳିଆ ଭିଡ଼ିଓ। ନେକ୍ସଟ ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ ଗୋଟେ ଲେଖାଏଁ ଭିଡ଼ିଓ ସେଇଭଳିଆ ମିଳିଯିବ, ଯେଉଁଟାକି ମୁଁ ସବୁ ୱିକ୍ରେ ଚାହୁଁଛି ପକାଇବା ପାଇଁ, ବଟ୍ ୱିକଲି ଆମେ ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁ ମୋ ପାଖରେ ସମ୍ଭବ ହେଉନି। ଯେହେତୁ ଆପଣମାନେ ଜାଣିଥିବେ, କର୍ପୋରେଟ୍ ଚାକିରିଆ ଯେଉଁମାନେ ରହନ୍ତି ସେମାନଙ୍କ ପାଖରେ ଟିକେ ଟାଇମ୍ର ଅଭାବ ଥାଏ, ଆଉ ମୁଁ ଅବଭିୟସଲି ଜଣେ କର୍ପୋରେଟ୍ ଚାକିରିଆ, ତ ସେଥିପାଇଁ ହେଉଛି ଅସୁବିଧା। ତ ସେତିକି କିଛି ନାହିଁ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆସିଛି। ତ ଏ ଭିଡ଼ିଓଟା ଆପଣ ଏନ୍ଜୟମେଣ୍ଟ କରନ୍ତୁ। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଣ୍ଡ କମେଣ୍ଟ। ଏବେ ଚାଲନ୍ତୁ ମୋ ବ୍ଲଗ୍ଟି କଣ୍ଟିନ୍ୟୁସଲି ଦେଖିନେବା, ଯେଉଁ ବ୍ଲଗ୍ଟି ମୋର କିଛି ଦିନ ଡିଲେ ହେଇଗଲା ଆସିବାରେ। ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଅଛି ତାପଙ୍ଗ ପାଖରେ, ଆଉ ଆପଣମାନେ ଦେଖୁଛନ୍ତି ମୋର ବାଁ ସାଇଡ଼୍ରେ ତାପଙ୍ଗର ଗୋଟେ ପାହାଡ଼ ରହୁଛି। ଆଉ ଏବେ ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କ ଏରିଆ ଦେଖୁଛନ୍ତି ଆଉ କୁହୁଡ଼ି ଭିତରେ ଅଛି, ସେଇଟା ହେଉଛି ତାପଙ୍ଗର, ଯେଉଁଟା ଆମେ ଟୁରିଷ୍ଟ ସ୍ପଟ୍ ବନେଇ ସାରିଲେଣି, ଆମେମାନେ ଫଟୋ ଉଠାଇବାକୁ ପଳାଉଛନ୍ତି ସେଇ ଜାଗାଟା। ଆଉ ଗାଡ଼ି ଟିକେ ସ୍ପିଡ଼ ବି ମଧ୍ୟ ଅଛି, ତଥାପି ବେଶୀ ନାହିଁ। Over speeding is the regulation ବାହାରେ, ତ ଆମେ 50 ସ୍ପିଡ଼ରେ ହିଁ ଯାଉଛୁ, ଆଉ ଭିଡ଼ିଓ ଟିକେ ସ୍ପିଡ଼ କରାହେଇଛି। ତ ବର୍ତ୍ତମାନ ଦେଖୁଛନ୍ତି, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ମୋର ଗଞ୍ଜାମ ବର୍ଡ଼ର, ମାନେ ନୟାଗଡ଼ ଆଉ ଗଞ୍ଜାମ ବର୍ଡ଼ର ଯେଉଁଟା କୁହନ୍ତି, ଯେଉଁ କହନ୍ତି ଟୋଲ୍ ଗେଟ୍। ତ ଏଇଟା ହେଉଛି ଆମର ଟୋଲ୍ ଗେଟ୍, ଯେଉଁଟାକି ନୟାଗଡ଼ ଆଉ ଗଞ୍ଜାମ ଷ୍ଟାର୍ଟିଂରେ ହିଁ ପଡ଼ିଥାଏ। ତ ମୁଁ ଏଣ୍ଟ୍ରି କରିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଟୋଲ୍ ଗେଟ୍ଟା ଟିକେ ଡିଫରେଣ୍ଟ, କାରଣ ଅଲଗା ଟୋଲ୍ ଗେଟ୍ ଆପଣ ସିଧା ଦେଖିବେ, ଏ ଟୋଲ୍ ଗେଟ୍ରେ ଉପରେ ଆମର ଲୋକ ଯିବା ପାଇଁ ବାଟ ରହିଛି। ତା ସହିତ ଏ ଟୋଲ୍ ଗେଟ୍ରେ ଆପଣଙ୍କର ତେର୍ଛା ବାଲା ଇଏ କଟିଂ ରହିଛି, ଦେଖିପାରୁଥିବେ, ପୁରା ତେର୍ଛା ବାଲା ସିଷ୍ଟମ୍ ରହିଛି। ଆଉ ମୁଁ ଆରାମସେ ଏଇ ବାଟରେ ସାଇଡ଼୍ରେ କ୍ରସ୍ କରିକି
ତ ଆପଣମାନେ ଜାଣିଛନ୍ତି, ମୁଁ ଟିକେ ଫୁଡ଼ି ଛୁଆ। ଆଉ ଏଠି ସାମ୍ନାରେ ଗୋଟେ ଗୁପଚୁପ୍ ବାଲା ମୋ ନଜରରେ ପଡ଼ିଲା ମୋଟା ଛକରେ। ତ ଏଇ ମୋଟା ଛକରେ ଯେଉଁ ଗୁପଚୁପ୍ ଅଛି, ଦେଖନ୍ତୁ, ମୁଁ ଗାଡ଼ିଟା ପାର୍କିଂରେ ଲଗେଇକି ଯାଉଛି ସେଠିକି। ସେ ଗୁପଚୁପ୍ର ଟେଷ୍ଟ ଆକ୍ଚୁଆଲି ଏତେ ୟମି ଅଛି ଭାଇ, ଛୋଟ ଛୋଟ ଗୁପଚୁପ୍ କିନ୍ତୁ ୟମି ଟେଷ୍ଟ ଅଛି ପୁରା। ଆଉ ମୋତେ ବହୁତ ପସନ୍ଦ ବି ଏମିତିଆ ଗୁପଚୁପ୍। ତ ମୋ ସହିତ ଅଛନ୍ତି ବୁବୁ ଭାଇ, ଏ ଆଗରେ ଗଲେଣି, ମାନସ ସହିତ ତାଙ୍କ ଗାଡ଼ି ଷ୍ଟାଣ୍ଡ ମାରୁଛନ୍ତି, ମୁଁ ବି ଚାଲିଲି। ତ ମୋଟା ଛକରୁ କିଛି ବାଟ ଆସିଲା ପରେ ମୁଁ ପହଞ୍ଚି ସାରିଥିଲି ଭୂଷଣପୁର ସ୍ଥିତ ମା ଉଗ୍ରତାରାଙ୍କ ପୀଠରେ। ତ ଏବେ ମୁଁ ଚାଲିଲି ଉଗ୍ରତାରା ପୀଠକୁ, ବଟ୍ ଯେହେତୁ ସଣ୍ଡେ ଅଛି ତ ଗହଳି ଟିକେ ରହିଛି। ଆଉ ଆମେ ବର୍ତ୍ତମାନ ପହଞ୍ଚିଲା ବେଳକୁ ହେଇଗଲାଣି ପାଖାପାଖି 12:30 ବା ମଧ୍ୟାହ୍ନ ସମୟ। ତ ଆମେ ଏବେ ଯାଉଛୁ ଭିତରକୁ। ଏଇଟା ମାଆଙ୍କର ଗେଟ୍ ରହୁଛି। ଗେଟ୍ ମାନେ ଏଇଟା ହେଉଛି ଆପଣଙ୍କର ମନ୍ଦିରର ମୁଖ୍ୟ ଗେଟ୍ ଯେଉଁଟା ଥାଏ ମନ୍ଦିର ବାହାରେ, ତ ତା ପୂର୍ବରୁ ଗୋଟେ ଗେଟ୍ କରାଯାଇଥାଏ। ତ ଏଇଟା ହେଉଛି ସେଇ ତୋରଣ। ତ ଆମେ ଏବେ ଯିବା, କାରଣ ଏଠି ଦେଖନ୍ତୁ, ଦି ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଗାଡ଼ି ଲାଗିଛି ଆଉ ବହୁତ ଲୋକ ମଧ୍ୟ ପିକନିକ୍ ମଧ୍ୟ କରୁଛନ୍ତି କିଛି। ଆଉ ବହୁତ ସାରା ଖାଇବା ବି ଏଠି ମିଳିଯାଉଛି ଆପଣଙ୍କୁ, ଯେମିତି ଷ୍ଟ୍ରିଟ୍ ଫୁଡ଼୍ ଯାହା ବି ଦହିବରା ହେଲା, ଆପଣଙ୍କର ଗୁପଚୁପ୍ ହେଲା, ଚାଟ୍ ହେଲା, ସିମଲା ଚପ୍ ହେଲା। ତ ଏତେ ସବୁ ଜିନିଷ, ଖେଳନାଠୁ ଆରମ୍ଭ କରି ବହୁତ ସାରା ଜିନିଷ ଅଛି। ତ ଏବେ ଆମେ ଗାଡ଼ିଟାକୁ ପାର୍କିଂରେ ଲଗେଇବା, ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ମଜା ମଜଲିସ୍ କରିକି ମଧ୍ୟ ପହଞ୍ଚି ସାରିଛି ମାଆଙ୍କ ମନ୍ଦିରରେ। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିନି, ମନ୍ଦିର ବାହାରେ ଅଛି। ଆମ ସହିତ ବୋଉ ଭାଇ ଅଛନ୍ତି, ମାନସ ଭାଇ ମଧ୍ୟ ରହିଛନ୍ତି। ତ ଆମେ ଯାଉଛୁ ମନ୍ଦିର ଆଡ଼କୁ। ତ ମନ୍ଦିର ନିକଟରେ ପହଞ୍ଚିଲା ପରେ ଭୋଗ ସାମଗ୍ରୀ ଦୋକାନରୁ କିଛି ଭୋଗ ଏବଂ ଦୀପ ପ୍ରଜ୍ୱଳନ ପାଇଁ କିଣିବୁ। କିଣି ସାରିଲା ପରେ ମାଆଙ୍କ ଦର୍ଶନ ମଧ୍ୟ କରିବୁ। ତ ଏବେ ଯିବା ମାଆଙ୍କ ମନ୍ଦିର ପାଖକୁ ଆଉ ମାଆଙ୍କର ଦର୍ଶନ ଏବଂ ସାନ୍ନିଧ୍ୟ ଲାଭ କରିବା।
ମୁଁ ଅଛି ବର୍ତ୍ତମାନ ମା ଉଗ୍ରତାରାଙ୍କ ପୀଠରେ। ଆଉ ଉଗ୍ରତାରାଙ୍କ ପୀଠରେ ଏଇଟା ହେଉଛି ମନ୍ଦିର, ମୁଖ୍ୟ ମନ୍ଦିର। ତ ଏ ହେଉଛି ମୁଖ୍ୟ ମନ୍ଦିର। ଆଉ ମନ୍ଦିରର ସବୁ ସୌନ୍ଦର୍ଯ୍ୟ ଯେଉଁ ରହିଛି, ସାଇଡ଼୍ରେ ଗୋଟେ ପୋଖରୀ ମଧ୍ୟ ରହିଛି। ତ ଏଇଠି ଆପଣମାନେ ଭୋଜି ମଧ୍ୟ କରିପାରିବେ ଆରାମସେ, ବହୁତ ଭଲ ରହୁଛି। ଏଇଠି ରହୁଛି କଳ୍ପବଟ, ସରି, ପଣସ। ଆଉ ଏଇଟା ମାଆଙ୍କର ମନ୍ଦିର ରହୁଛି। ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଫେରିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ କହୁଛି।
ତ ଆମେମାନେ ଭିତରୁ ଦର୍ଶନ ସାରି ବାହାରି ଆସିଥିଲୁ ଆଉ ମୁଁ ସର୍ବପ୍ରଥମେ ବାହାରିଥିଲି। ତ ମୁଁ ଆସି ବାହାରେ ଭିଡ଼ିଓ କରୁଥିଲି। ତ ଏଠି ଯଦି ଆପଣ ଦେଖିବାକୁ ଯାଆନ୍ତି, ତାହେଲେ ଏଠାରେ ଆଜି ଜଣେ ମାନେ ଗୋଟେ କିମ୍ବା ଯୋଡ଼େ ନିର୍ବନ୍ଧ କାର୍ଯ୍ୟକ୍ରମ ହେଉଛି। ତା ସହିତ ବହୁତ ସାରା ପିକନିକ୍ ମଧ୍ୟ ଚାଲିଛି, ବହୁତ ଲୋକ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ମୋ ପରେ ପରେ ମାନସ ଭାଇ ଆସିକି ମଧ୍ୟ ଏଠି ବସି ପଡ଼ିଛନ୍ତି ଥକିକି, ଯେହେତୁ ବୟସ୍କ ଲୋକ, ଥକିକି ବସି ପଡ଼ିଛନ୍ତି। ତ ମାଆଙ୍କର ଯେହେତୁ ମା ହେଉଛନ୍ତି ଉଗ୍ରତାରା ବା ଚଣ୍ଡୀ ମାଆଙ୍କର ଗୋଟେ ସ୍ୱରୂପ, ତ ମାଆଙ୍କର ମନଲୋଭା ମୂର୍ତ୍ତି ଦେଖିଲା ପରେ ମଧ୍ୟ ବହୁତ କୃତାର୍ଥ, ଧନ୍ୟ ମନେ କଲୁ ନିଜକୁ ଯେ ବହୁତ ଦିନ ପରେ ଆମେ ଦର୍ଶନ ପାଇଛୁ ମାଆଙ୍କର। ତ ଯାହା ହଉ, ମୁଁ ବହୁତ ଥର ନାଁ ଶୁଣିଥିଲି ମା ଉଗ୍ରତାରାଙ୍କ ବିଷୟରେ, ବଟ୍ କେବେ ଆସିପାରିନଥିଲି। ତ ମାଆଙ୍କର ଡୋରି ଲାଗିଲା ଆଉ ଆସିକିନା ମୁଁ ପହଞ୍ଚିଗଲି। ତ ଆପଣମାନେ ଦେଖୁଥିଲେ ଯେ ଆମେମାନେ ଫେରିକି ଆସିଲୁ ମାଆଙ୍କ ଦର୍ଶନ ସାରିକି। ତ ମାଆଙ୍କ ଦର୍ଶନ ପରର ଭିଡ଼ିଓ ଫୁଟେଜ୍ କାହିଁକି ନାହିଁ? ତ ଦର୍ଶନ ପରର ଭିଡ଼ିଓ ଫୁଟେଜ୍ ଏଇଥିପାଇଁ ନାହିଁ, ତ ମୁଁ ଯେମିତି କହିଲି, ମୋର ମେମୋରି କାର୍ଡ଼ କରପ୍ଟ ହେଇଯାଇଥିଲା, ତ କିଛିଟା ଫୁଟେଜ୍ ସେଥିରୁ ଡିଲିଟ୍ ହେଇଯାଇଛି। ତ ସେଇ କାରଣରୁ କିଛିଟା ଫୁଟେଜ୍ ଯେହେତୁ ରିକଭର୍ ହେଇପାରିଲାନି, ତ ସେଇ ସବୁ ଭିଡ଼ିଓସ୍ ସେଥିରେ ମାଇନସ୍ ହେଇଗଲା। ତ ବାକି ମାଆଙ୍କ ଦର୍ଶନ ପରେ ମୁଁ ଯେତିକି ହୃଦବୋଧ କଲି, ତ ମାଆଙ୍କର ଯେଉଁ ମନଲୋଭା ସ୍ୱରୂପ ରହିଛି, ଆପଣମାନେ ମଧ୍ୟ ଥରଟେ ଯିବା ଦରକାର ଆଉ ମାଆଙ୍କର ସାନ୍ନିଧ୍ୟ ନେବା ଦରକାର। ତ ମାଆଙ୍କର ଦର୍ଶନ କଲା ପରେ ଏତିକି ଆପଣଙ୍କୁ ପଜିଟିଭ୍ ଫିଲିଂ ମିଳିବ ଯେ ଆପଣମାନେ ଜୀବନରେ ବହୁତ ଆଗକୁ ଯାଇପାରିବେ। ତ ଯେହେତୁ ଗୋଟେ ଶକ୍ତିପୀଠ ରହୁଛି, ଆଉ ଆପଣମାନେ ଜାଣିଥିବେ ଯେ ଉଗ୍ରତାରା ଶକ୍ତିପୀଠ କ'ଣ ପାଇଁ ଫେମସ୍। ତ ଉଗ୍ରତାରା ଶକ୍ତିପୀଠର ଫେମସ୍ର ମେନ୍ କାରଣ ହେଲା ମାଆଙ୍କର ଯେଉଁ ମହିମା ରହୁଛି। ଯେମିତିକି ଆପଣ କିଛି କିଛି ଲୋକଙ୍କୁ କୁହନ୍ତି, ତ ମୁଁ ନିଜ ଜୀବନରେ ତ କେବେ ଉପଲବ୍ଧି କରିନି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଜୀବନରେ ଯଦି ଥରଟେ ଆପଣ ମାଆଙ୍କର ସାନ୍ନିଧ୍ୟ ନେଉଛନ୍ତି ଲୋକଙ୍କ ମତ ଅନୁସାରେ, ତ ଆପଣ ଲାଇଫ୍ ଟାଇମ୍ ଆପଣଙ୍କର ଶତ୍ରୁ ଯେଉଁ ଥାଆନ୍ତି, ଶତ୍ରୁ ଯେଉଁମାନେ ଥାଆନ୍ତି, ତ ସେମାନଙ୍କର ଆକ୍ରମଣରୁ ଆପଣ ବଞ୍ଚିପାରିବେ। ମାଆଙ୍କର ଏତିକି ଭରସା ରହିଛି ଯେ ମା ସେସବୁ ବାଧାବିଘ୍ନ ହଟେଇ ଦେଇଥାନ୍ତି ବୋଲି ଏସବୁର ମାନେ ରହିଛି, ମାନେ ଲୋକମାନଙ୍କ ମତ ରହିଛି। ତ ମୁଁ ସେଥିପାଇଁ ଥରେ ଭାବିଲି, ମୁଁ କହିଲି ଯିବା ମାଆଙ୍କ ଦର୍ଶନ କରିବା। କିନ୍ତୁ ମାଆଙ୍କୁ ଦର୍ଶନ କଲା ପରେ ଟିକେ ପଜିଟିଭ୍ ଫିଲିଂ ଆସିଗଲା। ବଟ୍ ଯେହେତୁ ଆମେ ଦର୍ଶନ ସାରି ବାହାରୁ ବାହାରୁ ହେଇଗଲା 3:30 ପାଖାପାଖି, ତ ଆଉ ଆମେ ଯେହେତୁ ଦୂର ଜାଗାକୁ ଯାଇଛୁ ଆଉ ବେଶୀ ଦୂର ଯେହେତୁ ହେଇଗଲାଣି, ତ ପୁଣି ସଞ୍ଜ ବି ହେଇଯିବ, ତ ଥଣ୍ଡା ମାଡ଼ ଖାଇକି କାହିଁ ଏତେ ଲେଟ୍ରେ ଆସିବୁ? ତ ସେଇ ପାଖରେ ଥିବା ରୟାଲ ଢାବାରେ କିଛି ଟିଫିନ୍ ଖାଇ ନେଇକି, ଟିଫିନ୍ ତ ନୁହଁ, ଆମର ମିଲ୍ଟା ଯେମିତି ଖିଆ ହୁଏ, ସେମିତି ଖାଇସାରିଲା ପରେ ଆମେ ଆମର ରିଟର୍ଣ୍ଣ କରି ଆସିଥିଲୁ। ତ ସେଇ ଫୁଟେଜ୍ କିଛିଟା ମିସିଂ ହେଇଯାଇଛି। ତ ସେ ଫୁଟେଜ୍ ଯଦି ମିଳିଯାଏ, ତାହେଲେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଆଡ଼୍ କରିଦେବି। ତ ଅନ୍ୟମାନେ ବି ଯେଉଁମାନେ ଯାଉଥିବେ ସେ ଜାଗାକୁ, ତ ସେ ପାଖରେ ଥିବା ରୟାଲ ଢାବା ଯେଉଁଟା ରହୁଛି, ସେଠି ଆପଣ ଖାଇପାରିବେ। ଆଉ ସେଠିକାର ଫୁଡ଼୍ ଯାହା ବି ଅଛି, ମୁଁ ଦେଖିଲି ପ୍ରାଇସ୍ ହିସାବରେ ସେଇଟା ବହୁତ ଟେଷ୍ଟି ରହିଛି। ରୟାଲ ଢାବାଟା ଭୂଷଣପୁର ଠାରୁ ଅଳ୍ପ ଦୂର, ଅର୍ଥାତ୍ ଚମ୍ପାଗଡ଼ର ଷ୍ଟାର୍ଟିଂରେ ହିଁ ଅଛି। ଆଉ ସେଠି ମାନେ ଯେଉଁ କୁହନ୍ତି ନା, ପାହାଡ଼ର ଭ୍ୟୁ ଭିତରେ ବସିକିନା ଖାଇବାର ମଜା, ସେ ବି କିଛି ଅଲଗା। ତ ନିହାତି ଭାବରେ ଥରେ ଯାଆନ୍ତୁ, ସେ ଜାଗାରେ ପିକନିକ୍ ମଧ୍ୟ କରିପାରିବେ। ତ ଗୋଟେ ପିକନିକ୍ ସ୍ପଟ୍ ଭଳି ବି ସେଇଟା ଆପଣଙ୍କୁ ଫିଲିଙ୍ଗସ୍ ଦେବ, କାରଣ ସେଠି ବହୁତ ସାରା ପାହାଡ଼ ରହୁଛି, ପାହାଡ଼ ପର୍ବତ ଏଇଭଳି ପୁରା ଜଙ୍ଗଲ ଭ୍ୟୁ ରହୁଛି। ତ ଆପଣମାନେ ଯାଆନ୍ତୁ, ଥରେ ବୁଲନ୍ତୁ ଆଉ ଓଡ଼ିଶାକୁ ଏକ୍ସପ୍ଲୋର କରନ୍ତୁ, କାରଣ ଓଡ଼ିଶା ଏମିତି ଗୋଟେ ଜାଗା ଯେଉଁଠିକି ଆପଣ ପିକନିକ୍ ସ୍ପଟ୍ର ମାନେ ଭରପୁର ଆନନ୍ଦ ନେଇପାରିବେ। ପିକନିକ୍ ସ୍ପଟ୍ ଓଡ଼ିଶାରେ ଖୁନ୍ଦି ହେଇକି ଅଛି। ତ ଆମର ଆଗାମୀ ଡେଷ୍ଟିନେସନର ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, କାରଣ ଆମେ ନେକ୍ସଟ ଯେଉଁ ଡେଷ୍ଟିନେସନକୁ ଯିବୁ, ସେଇଟା ଆପଣମାନଙ୍କୁ ରିଭିଲ୍ କରିଦେବୁ ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ସେ ଭିଡ଼ିଓରେ ଫାଷ୍ଟ ମୁଁ ଜଣେଇଦେବି ମୁଁ କେଉଁ ଜାଗାକୁ ଯାଉଛି, କାରଣ ଏଇଥରର ଭିଡ଼ିଓସ୍ କିଛି ଏମିତି ଥିଲା ଯେ ଅଧା ଫୁଟେଜ୍ ଡିଲିଟ୍ ହେଇଗଲା। ନେକ୍ସଟ ଥରଠୁ ମୁଁ ଭାବିଛି ମୋ ଫୋନ୍ରେ ହିଁ ଭିଡ଼ିଓ କରିବି, ସ୍ୟାମସଙ୍ଗ ଫୋନ୍ରେ ହିଁ ଭିଡ଼ିଓ ସୁଟ୍ କରିକିନା ନେଇଯିବି। ତ ଟୋଟାଲି ସ୍ୟାମସଙ୍ଗ ଫୋନ୍ରେ ହିଁ ଭିଡ଼ିଓସ୍ କରିନେବି। ତ ଆପଣମାନଙ୍କୁ କୌଣସି ଭିଡ଼ିଓ ଲସ୍ ହେବାର ମୋତେ ଲାଗୁଛି ଲସ୍ ନ ହେବ। ତ ଟିଲ୍ ଦେନ୍, ଜୟ ଜଗନ୍ନାଥ ସମସ୍ତଙ୍କ ପାଇଁ। ଆଉ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଦିଲ୍ ସେ ହୃଦୟରୁ କହୁଛି, ଥରେ ଗୋଟେ ଲାଇକ୍ କରିଦେବେ। ତା ଦ୍ୱାରା ଗୋଟେ ମୋଟିଭେସନ୍ ମୋତେ ମିଳିଯିବ ନା ହଁ ନାଇଁ, ଲୋକମାନେ ବି ପସନ୍ଦ ବି କରୁଛନ୍ତି କିଛିଟା। ଆଉ ଯଦି ଆପଣଙ୍କୁ କେଉଁ କେଉଁ ପାର୍ଟ ଆପଣଙ୍କୁ ଚେଞ୍ଜ କରିବାର ଅଛି, ବଦଳାଇବାର ଅଛି, ମୋତେ ମୋଷ୍ଟଲି କମେଣ୍ଟ କରନ୍ତୁ ଯେ ନାଇଁ ଭାଇ, ଆମର ଏଇ ଜାଗାରେ ଆପଣଙ୍କର ଏଇ ଜାଗାଟା ଭୁଲ ରହୁଛି, ଏଇ ଜାଗାଟା ଚେଞ୍ଜ କରନ୍ତୁ। ତ ମୁଁ ସେଇ ଜିନିଷ ଚେଞ୍ଜ କରିବି। କାରଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ମଣିଷ ପାଖରେ ଶିଖିବାର କିଛି ନା କିଛି ଗୁଣ ଥାଏ। କାରଣ ମୁଁ ଯେଉଁଟା କହୁଛି ସେଇଟା ଠିକ୍ ଥିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ବି ବହୁତ ଜିନିଷ ଶିଖିପାରିବେ ଆପଣମାନଙ୍କଠୁ। ତ ନିହାତି ଭାବରେ ଆପଣମାନଙ୍କର ମତାମତ ଆଶା କରିବି। ତ ଯଦି ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯେମିତି ହେଲେ। ଆଉ ସବସ୍କ୍ରାଇବ୍ ନ କଲେ ମନକୁ ଟିକେ ବାଧିବ। ଆଉ ହଉ, ତ ଆଜି ପାଇଁ ରହୁଛି। ଚାଲନ୍ତୁ, ଆଉଟର କନସର୍ଟ ବାଜୁ।